ଓକେ, କିନ୍ତୁ ମୋ ପେଟ ଟା ଖାଲି ଗୁଡୁ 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 ହଉଛି।
ୟାର ରାତି 3:30, ଆମ ଝିଅ ଏଠି ଉଠିକି ନାଟକ କରୁଛି, ଏଠି ଆସିକି ଗୁରି ହଉଛି।
So hi friends, morning, welcome to my new and fresh vlog. ତ ଟାଇମ୍ 8ଟା। ଆଜି ପୁଣି ଥରେ ୱାରିଂ ହେବ, ଯେତିକି କାମ ବାକି ଥିଲା ସିଏ ହେବ। ଝିଅର ଅବସ୍ଥା 12। ତ କାଲି ରାତିର ଝାଡ଼ା ବାନ୍ତି ସବୁ ହେଇଯାଇଛି। କାଲି ରାତିର 3ଟା ବେଳୁ ଶୁଆ ହେଇନି ଆଉ। ତ ନେକ୍ସଟ ୱାରିଂ କାମ ଚାଲିବ। ୱାରିଂ ପରେ ଯିବା, 10ଟା ବେଳେ ଟ୍ୟୁସନ୍ ଆଜି ଯିବା। ତ ନେକ୍ସଟ କାମ ସବୁ ପେଣ୍ଡିଂ ଅଛି, ତାକୁ ସବୁ କରିବା। ଆଜି ହେଇଯିବ ଫାଇନାଲ୍ କାମ, ସବୁ ଫିଟିଂ ହେଇଯିବ। ରାତି ସୁଦ୍ଧା ଲାଇଟ୍ ଜଳିବ। ୟା ଭିତରେ ମୁଁ ଖାଇନି, ସକାଳୁ ଖାଇଦିଏ କିଛି, ତାପରେ କାମ ହେବ। ବ୍ରେଡ଼୍ କ୍ଷୀର ଖାଇଦେଇକି ପ୍ରଥମେ ନେବା ଝିଅକୁ ମେଡ଼ିକାଲ। ଆଉ ମାଆଙ୍କ ପାଇଁ, ମାଆଙ୍କୁ ବି ଜ୍ୱର କାଲି ଆସିଥିଲା, ମାଆଙ୍କ ପାଇଁ ମେଡ଼ିସିନ। ତ ମାଆଙ୍କୁ ମେଡ଼ିସିନ ଆଜି ଖାଇବାକୁ ଦେବା, ଝିଅକୁ ନେଇଯିବା ମେଡ଼ିକାଲ। କିନ୍ତୁ ଟାଇମ୍ ଲାଗିବ, ଇଏ ଲୋକ ଆସନ୍ତି କାମ କରିବା ପାଇଁ। କାମ ସରିଲା ପରେ ଯିବା ସେ କାମକୁ ସେଗୁଡ଼ା। ତ ଟାଇମ୍ ଏବେ 1:40, ଆଉ ଏବେ ସରିଲା ଆମ କାମ ସବୁ। ଝିଅ ଉଠୁନୁ, ସେ ଉଠିବନି। ଏବେ ସବୁ କାମ ସରିଲା, ପୁରା କମ୍ପ୍ଲିଟ୍। କିନ୍ତୁ ଇଏ ଲାଇଟ୍ଟା କଟିଯାଇଛି ଆଉ ଏ ଘର ବି କମ୍ପ୍ଲିଟ୍। ଭୋକ ଲାଗିଲାଣି ଜୋର। ଦେଶୀ ସ୍ୟାଣ୍ଡୱିଚ୍ ପକେଇଦେବା। ଦେଶୀ ସ୍ୟାଣ୍ଡୱିଚ୍, ଦେଶୀ ସ୍ୟାଣ୍ଡୱିଚ୍ କ'ଣ ଥିଲା? ଅଣ୍ଡା ଭୁଜିଆ, ଟମାଟୋ, ପିଆଜ ଟମାଟୋ ଗୁଲୁ ଗୁଲୁ କରି କାଟିକି ବ୍ରେଡ଼୍ ଉପରେ ଦେଇକି ଖାଇବା। ଦେଖିବା କ'ଣ ହେଉଛି। ପିଆଜ ବି ମସ୍ତ ଗୁଲୁ ଗୁଲୁ ହେଇଯାଇ, ତାକୁ ଅଲଗା ଅଲଗା କରିଦେବା। ଇଏ ହେଉଛି ମସ୍ତ ଟମାଟୋ, ଭିତରଟା କାଟିଦେବା। ତାକୁ କାଟି ସାରିଲା ପରେ ଉପରେ ଯେତିକି ରହିଲା ଇଏ ମସ୍ତ ହେବ।
କରିବି ଫୋନ୍ ଆଉ।
ଏବେ ଟମାଟୋ ବି ଗୁଲଗୁଲ ହେଇ କଟା ହେଇଯାଇଛି। ହଁ, ବାଗଉଛି ବାଗଉଛି। ତ ୟା ଭିତରେ ଅଛି ଟମାଟୋ ମଞ୍ଜି। ହଁ, ମଞ୍ଜି କ'ଣ କରିବା? ଗଛ ଲଗେଇଦେବା। ଚାଲ ଛାତ ଏ ହେଇଗଲା, ହେଇଗଲା, ସ୍ୱାହା। ତ ଏବେ ହାତ ଫାତ ଧୋଇକି ରେଡ଼ି। ବାକି ଆମ ସ୍ୟାଣ୍ଡୱିଚ୍ ନା ଦେଶୀ ସ୍ୟାଣ୍ଡୱିଚ୍, ସରି, ସ୍ୟାଣ୍ଡୱିଚ୍ ନା ଦେଶୀ ସ୍ୟାଣ୍ଡୱିଚ୍ ପାଉନି। ଟମାଟୋ ସସ୍ ଆଉ ଗୋଟେ, ତାପରେ ଦିଅ ଆମର ଇଏ ଅଣ୍ଡା ଭୁଜିଆ। ବାସ୍, ଇଏ ହେଉଛି ଆମ କଣା ହେଇଯାଇଥିବା ବ୍ରେଡ଼୍। ବ୍ରେଡ଼୍ଟା କ'ଣ ପାଇଁ କେଜାଣି କେମିତି କଣା ହେଇଗଲା। ଟମାଟୋ ଆଉ କିଛି ପିଆଜ। ଇଏ ହେଉଛି chef Debashish, chef Debashish. Welcome to my new channel, chef Debashish. Tomato ଆଉ ଗୋଟେ ଦେଇଦେବା, ଏଟାକୁ ଏପଟ ସାଇଡ଼୍ କରିଦେବା। ବଡ଼ ସ୍ୟାଣ୍ଡୱିଚ୍ କରିଦେବା ସବୁ ମିଶିକି। ଆଉ କିଛି ଦେଇକି କର, କିଛି ନାହିଁ, ଅଲଟା ଦେଇଦିଅ, ବାସ୍। ଏ ହେଇଗଲା ଆମ ପିଆଜ ଟମାଟୋ ଦେଇଦେବା, ପିଆଜ ଦେଇଦେବା, ମାଆଙ୍କ ପାଇଁ ପକେଇଦେବା। ମା, ମା, ତମେ ଅଣ୍ଡା ଖାଇବ? ମଙ୍ଗଳବାର ନା। ଏ କ'ଣ କହନି, ବ୍ରେଡ଼, ତା ମଝିର ଟମାଟୋ ଆଉ ପିଆଜ ଆଉ ସସ୍। ଖାଅ ଖାଅ, ଦେଖିବା କ'ଣ
ମୁଁ ଖାଇବିନି, ଖାଇଛି, ଝିଅକୁ ଦେଇଦେଉନୁ।
ତୁ କହ, ପିଆଜ ପଡ଼ିଛି ଯାହା ଖାଇବେନି।
ଝିଅ ଖାଇବନି?
ନା, ଝିଅ ଖାଇବନି, ତମେ ଖାଅ।
ଝାଡ଼ା ହଉଛି, ତାକୁ ବେଡ଼ ଦଉଛି। ଟୋଟାଲ ଖାଇବି।
ହୁଁ। କଞ୍ଚା ଟମାଟୋ ପଡ଼ିଛି ହେଲା, ଲୁଣ ଫୁଣ ପଡ଼ିବ। ଇଏ କୋଇଲା ଆମର ଏଠିକି ଆସିକି ରହିଛି, ଆମର ପଡ଼ିବ ବୋଲି ଆର୍ଥିଂ, କିନ୍ତୁ ଆଜି ପଡ଼ିପାରିଲାନି। ଛାଡ଼ି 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 ଛାଡ଼ି। ତ ୟା ଭିତରେ ଆଉ ଗୋଟିଏ ବ୍ରେଡ଼୍ ବଳିଛି,
କୋଉଠି ଯାଇଥିଲ ପଚାରେ।
ତା ଉପରଟା ଯେଉଁଟା ଏଇଟା ଆପଣଙ୍କ, ଏଇଟାକୁ କିଏ ଖାଏ? ଏଇଟାକୁ ମୁଁ ଖାଏ। ଠିକ୍ ଅଛି, ଆଉ ଏତିକି ବଳିଛି, ଆକୁ ରଖିଦେବା ୟା ପରେ, ଆକୁ ବି ରଖିଦେବା ୟା ପରେ, ସବୁ ରଖିଦେଇ ଆମେ ଏତିକି ପୁରା କମ୍ପ୍ଲିଟ୍ କରିଦେବା। କଞ୍ଚା ଲଙ୍କା ଫଞ୍ଚା ଲଙ୍କା ହେଲେ ଟିକେ ବଢ଼ିଆ ଲାଗନ୍ତା ନା ଆଉ। ଏବେ ଏତିକି ବଳିଥିଲା, ଆକୁ ରଖିଦେବା ସବୁ। ଇଏ କ'ଣ ହେବ ସବୁ? କିଛି ହେବନି। ହରି ଓମ୍ ତତ୍ସତ୍। हो गया। ହେଲା, ଏବେ ଟିକେ ହାତ ହେଇଗଲା ଆମ ସ୍ୟାଣ୍ଡୱିଚ୍। ତ ଦେଖିବା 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 ଦେଖିବା, ଆମ ସ୍ୟାଣ୍ଡୱିଚ୍ ଦେଖିବା ଦେଖିବା। ଦେଖ ଦେଖ, କେତେ ବଡ଼ ଦେଖ। 1, 2, 3, 4, 5। ନା ଲୋ, ତୁ ଖାଇବୁନି ତ, ଡାଇରେକ୍ଟ ହେଇଯାଇଛି ଡାଇରେକ୍ଟ। ନା, ଖା ନା, ସେ ଆମ ଘାଣ୍ଟ ଖାଇକି ନା ଲୋ, ନା ତୁ ଖାଇବୁ ପୁଣି ପଡ଼ିବ। ହଁ, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଅଛି? କଞ୍ଚା ଲଙ୍କା, କଞ୍ଚା ଲଙ୍କା ନାହିଁ ନା।
ଏ ଘରେ ଲାଇଟ୍ ନାହିଁ କଣ?
Biggest sandwich made by me. ଦୁନିଆର ସବୁଠାରୁ ବଡ଼ ସ୍ୟାଣ୍ଡୱିଚ୍, ଯେଉଁଟାକି ମୁଁ ତିଆରି କରିଛି, ଆଉ କେହି ତିଆରି କରିପାରିବେନି। ମୁଁ ଏକା ବୋଲି ତିଆରି କରିପାରିବିନି, ଆଉ କ'ଣ କିଏ ତିଆରି କରିବେ? ତୁ ଏଠି ବସିଲୁ କାହିଁକି?
ଶୀତ ଲାଗୁଛି।
ତୁ ତ ଖାଇବୁନି। ଭିଡ଼ିଓ କର ମୋର। ଏ କେତେ ବଡ଼, କେତେ ବଡ଼।
ତ ସିଝା ଅଣ୍ଡା ଦିଅନ୍ତି।
ଆମର ଆମେ ଇଏ କରି ଅଣ୍ଡା ଦଉ, ତୁ ନ ଖାଇବୁ, ନ ଖା। କି ବଢ଼ିଆ ଲାଗୁଥିବ ରେ ଝିଅ, ତୁ ଖାଇପାରିବୁନି ନା।
ଏ ଖା ଶୀଘ୍ର, ମୋ ହାତ କଣ ହେଇଗଲାଣି।
Yummy.
Mind blowing.
Mind blowing, fantastic. ତୁ ତ କଞ୍ଚା ଟମାଟୋ ଖାଉନା, ଆଉ ତ ପଡ଼ିଛି, ତୁ ଖାଇବୁନି। ଭାଇମାନେ, ଭଉଣୀମାନେ, ଯିଏ ବି ଭିଡ଼ିଓ ଦେଖୁଥିବ, ଯଦି କାହାର ଟିକେ ଭାଗ୍ୟ ଆସେ,
ହାତ ଉପରୁ ଟିକେ ଉଠା।
ଟମାଟୋ ଆଉ ପିଆଜ ଆଉ ଇଏ ହେଉଛି ଅଣ୍ଡା ଏକା ସାଙ୍ଗରେ ଯଦି ମିଳିଯାଏ ବ୍ରେଡ଼୍ ସହିତ, ତାକୁ ଥରେ ଏଇଭଳିଆ କରିକି ଖାଇ ମସ୍ତ ଲାଗିବ, ଟେଷ୍ଟ ଅଲଗା ପ୍ରକାର ପୁରା।
ଅଣ୍ଡେ।
କଞ୍ଚା ଲଙ୍କା ଦୁଇଟା ମଝିରେ ପକେଇ ଦେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
Brown bread.
ତ ଏବେ ଝିଅକୁ ନେଇଯିବା ମେଡ଼ିକାଲ। ଗାଡ଼ି ନାହିଁ, ଗାଡ଼ି ଭାଙ୍ଗି ଦେଇଛି, ଦାଦାଙ୍କ ଗାଡ଼ି ନେଇକି ଯିବା। ଚାଲ। ଫାଷ୍ଟ ପାଇଁ ସ୍କୁଟି ଚଲାଉଛି, ଗୋଟେ ଅଜବ ଅଜବ ଫିଲ୍ ହେଉଛି। ଛାଡ଼, ଯେମିତି ନାହିଁ ଜାଣି ଜାଣି ଆସ୍ତେ ଆସ୍ତେ ସ୍ଲୋ ସ୍ଲୋ ପଳେଇବା, କାମଟା ସାରି ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବା। ଯଦି ହେବ ଆଜି ଚୁଟିଟାକୁ ବି କଟିଂ କଟିଂ କରିଦେବା। ଶୋଦଣା ଶୁଣିଦେନି ବହେ ଘରୁ। ଛାଡ଼, ଯିବା। ଆସିକି ମେଡ଼ିକାଲରେ 3ଟା ବାଜିନି, 3ଟା ହେଲେ ଓପିଡ଼ି ଖୋଲା ହେବ। ତ 3ଟା ବେଳେ ଦେଖିକି ଆମେ ଏଠି ଯିବା। ବର୍ତ୍ତମାନ 15 ମିନିଟ୍ ଆମେ ଏଠି ଅପେକ୍ଷା କରିବାକୁ ପଡ଼ିବ। ତ let's wait, wait ଛଡ଼ା କିଛି କାମ ନାହିଁ। ତ ଏବେ ଘର ମସ୍ତ ୱାରିଂ ହେଇଯାଇଛି, ବଲ୍ ଫଲ୍ ବି ଲାଗିଯାଇଛି, ପରଫେକ୍ଟ ହେଇଯାଇଛି ସବୁ। ତ ଗୋଟେ ପୁରା ଭିଡ଼ିଓ ଗୋଟେ କରିଦେବା ମୂଳରୁ। ତ ଏଠି କାଲି କଲର୍ ଭିଡ଼ିଓ ବି ଏଠି ଆସିକି ରହିବ। ତ ଏଠି ସବୁ କାମ ହେଇଯିବ। ଇନଭର୍ଟର, ତଳେ ଇନଭର୍ଟର। ବାପ, ତମ ଗାଁରେ କିଏ ପାଠ ପଢ଼ିଥିଲା ନା?
ନା, ଏଇ ନୋଟ୍ସ ଏପଟ ସେପଟ ସେ ରଖୁଛନ୍ତି ପାଠ ମୁଁ
ଇଏ ଗୋଟେ ଛୁଆ ପାଠ ପଢ଼ୁଛି। 1, 2, 3, 4, 5, 6, 7, 8, 9। ଏଇଟା ମୋବାଇଲ।
ଡେଫିନେସନ କଣ ମିଷ୍ଟର କଣ?
9, 10, 11, 12, 13, 14, 15, 16, 17, 17ଟା ଜାଗାର ଏ ପାଠ ପଢୁଛି।
ରୁଟି ଖାଇବୁ?
ହଜେଇଦେନି କଣ କହୁଛୁ ତୁ? କାହିଁକି କହୁଛୁ ମୁଁ ହଜେଇଦେନି?
ଆଉ ସେଠି ଥାଏ ବହି, ଏଠି ଥାଏ ବହି।
ସେଟା ସବୁ ପଢା ହେଇଛି।
ମୁଁ କାଲି ଇଏ ତୋ ଦେହ ପା ଏବେ ଭଲ ଅଛି? ମେଡ଼ିସିନ ଖାଇଲୁ, ଇଞ୍ଜେକ୍ସନ ଖାଇଲୁ?
ଓକେ, କିନ୍ତୁ ମୋ ପେଟ ଟା ଖାଲି ଗୁଡୁ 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 ହଉଛି।
ୟାର ସକାଳ ସକାଳ ଏବେ ଇନଡାଇରେକ୍ଟ ହେଇଛି।
ଇନଡାଇରେକ୍ଟ ହେଇଛି, କିନ୍ତୁ ସେ ତା ଭିତରେ ଇନଡାଇରେକ୍ଟ ହେଇନି ଯାଏ, ଡାଇରେକ୍ଟ ଚାଲିଛି।
ଖାଲି ରୁଟି ଗୁଡ଼ା କେମିତି ଖାଉଛୁ?
ଖାଇବୁ ଖାଇବୁ, ଭଲ ଲାଗୁଛି ରୁଟି ଖାଇବୁ।
ଦୂର, ସବୁ ଶୁଖିଲା ଶୁଖିଲା।
ଏ ରୁଟି କେତେ ସୁନ୍ଦର ଲାଗୁଛି ଦେଖ।
ନା, ମୁଁ ଖାଇବାନି ଏବେ। ଛୁଆ ଶୋଇବା ଶୋଇବା, ନିଦ ଲାଗିଲା।
ଭାତ ଖାଇବୁ? ଭାତ ଖାଇବୁନି?
ତମର ସେ କରୁଥିବ ଆମର।
ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରି ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଭ୍ଲଗ୍ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।